24 ତାରିଖ ପାଇଁ ଯଦି ଦେଖିବା ଫୋରକାଷ୍ଟ, ଇଭିନ୍ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ହେବାର ସମ୍ଭାବନା ରହିଛି 30ରୁ 40 କିଲୋମିଟର। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ହେଇପାରେ। ବର୍ତ୍ତମାନ ଯେଉଁ ବର୍ଷା ରହିଛି ଆମର କାଳବୈଶାଖୀ ଜନିତ ବର୍ଷା, ଲଘୁଚାପ ଆମର ବେ ଅଫ୍ ବେଙ୍ଗଲରେ ବନି ନାହିଁ। ଯେଉଁ ଆରବିଆନ୍ ସିରେ ଅଛି, ସେ ୱେଷ୍ଟ କୋଷ୍ଟକୁ ବର୍ଷା ଦେଉଛି। ଆମର ବର୍ଷା ହେଉଛି କାଳବୈଶାଖୀ ବର୍ଷା, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି। ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ରେକର୍ଡ଼ କରାଯାଇଛି। ଆଗାମୀ 7 ଦିନ ପାଇଁ ବର୍ଷା କଣ୍ଟିନ୍ୟୁ ରହିବ ଆଉ ଘଡ଼ଘଡ଼ି, ବିଜୁଳି ଆଉ ଝଟକା ପବନ ବି କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। ଯଦି ଦିନ ୱାଇଜ୍, ଡେ ୱାଇଜ୍ ଫୋରକାଷ୍ଟ ଦେଖିବା, ଆଗାମୀ 7 ଦିନ ପାଇଁ ବି ଫୋରକାଷ୍ଟ ଯଦି ଦେଖିବା କି ସବୁ ରାଜ୍ୟର ଅନେକ ଜିଲ୍ଲାରେ, ସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଡେ ୱାଇଜ୍ ଫୋରକାଷ୍ଟ ଯଦି ଦେଖିବା, ୱାର୍ଣ୍ଣିଂ ଆମେ ଦେଇଛୁ ଆଜି ପାଇଁକା ବର୍ଷା ରହିବ, ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ହେଇପାରେ, ଯେମିତିକି ମୟୂରଭଞ୍ଜ, କେଉଁଝର, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଆଉ ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ କାଲି ପାଇଁ ଯଦି ଦେଖିବା, 24 ତାରିଖ ପାଇଁ ଯଦି ଦେଖିବା ଫୋରକାଷ୍ଟ, ଇଭିନ୍ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ହେବାର ସମ୍ଭାବନା ରହିଛି 30ରୁ 40 କିଲୋମିଟର। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ହେଇପାରେ, ଯେମିତିକି କୋରାପୁଟ, ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବର୍ଷା ସହିତ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ। 25 ତାରିଖ ପାଇଁ ଆଉ 26 ତାରିଖ ପାଇଁକା ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ 26 ତାରିଖରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କେଉଁଝର, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି ଆଉ କୋରାପୁଟ ଜିଲ୍ଲାରେ। କିନ୍ତୁ 27 ତାରିଖ ଆଉ 28 ତାରିଖ ଆଡ଼କୁ ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। 27 ତାରିଖରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନର ବେଗ ବି ଅଧିକା ରହିବାର ସମ୍ଭାବନା ରହିଛି, ଯେମିତିକି 40ରୁ 50 କିଲୋମିଟର ପର ଆୱାର। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ହେଇପାରେ, ଯେମିତିକି କୋରାପୁଟ ଆଉ ମାଲକାନଗିରି। କିନ୍ତୁ ତା ସହିତ ବିଜୁଳି ଘଡ଼ଘଡ଼ି ଖାଲି କାଳବୈଶାଖୀର ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ପୁରା ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଆଉ ନବରଙ୍ଗପୁର ଜିଲ୍ଲାରେ। 28 ତାରିଖରେ ବି ପ୍ରବଳ ବର୍ଷା ହେବାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ସମ୍ଭାବନା ରହିଛି, ଯେମିତିକି ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ତା ସହିତ କେଉଁଝର, ମୟୂରଭଞ୍ଜ ଆଉ କନ୍ଧମାଳ ଜିଲ୍ଲାରେ। 29 ତାରିଖରେ ବି ବର୍ଷା ରହିବ, ଅନେକ ସ୍ଥାନରେ ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ଆଉ ପ୍ରବଳ ବର୍ଷା ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବ। ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଯେତେ ଜିଲ୍ଲା ଅଛି ଆଉ ମୟୂରଭଞ୍ଜ, କେଉଁଝରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ତାପମାତ୍ରା ଯଦି ଦେଖିବା, ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ କିମ୍ବା ତାଠୁ କମ୍ ରହିଛି। ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ବୌଦ୍ଧ ଜିଲ୍ଲାରେ 39.5 ଡିଗ୍ରୀ ସେଲସିୟସ୍। ଆଉ ଆଗାମୀ 5-7 ଦିନ ପାଇଁ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ତାପମାତ୍ରାରେ। ଆଉ ହିଟ୍ ୱେଭ୍ ରହିବାର ସମ୍ଭାବନା ନାହିଁ କି ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ବି ଏବେ ହେବାର ସମ୍ଭାବନା ନାହିଁ। ବଙ୍ଗୋପସାଗରରେ ଲଘୁଚାପ କାଲି ଆମେ ଷ୍ଟେଟମେଣ୍ଟ ଦେଇଛୁ, ଯେଉଁଟା ଷ୍ଟେଟମେଣ୍ଟ ସେଇଟା ଫିକ୍ସ ଅଛି। ଆଉ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି, କଣ୍ଡିସନ୍ ଅଛି, ଯେଉଁଟାକି West Central adjoining North Bay of ବେଙ୍ଗଲରେ 27, 27 ତାରିଖ ସୁଦ୍ଧା ବନିବାର ସମ୍ଭାବନା।